ଅପେକ୍ଷାର ହେଲା ଅନ୍ତ। ଦୀର୍ଘ 9 ମାସ ପରେ ମିଳିଲା କାଳିଆର ଦର୍ଶନ। ମନ୍ଦିର ଭିତରକୁ ଯାଇପାରିବେ ସେବାୟତଙ୍କ ପରିବାର। ପ୍ରଥମ 3 ଦିନ ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଅନ୍ୟପଟେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିବେ ସେବାୟତଙ୍କ ପରିବାର ଲୋକେ। 26 ତାରିଖରୁ 31 ତାରିଖ ଯାଏ ପୁରୀ ସହରବାସୀ ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ଏଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସିଂହଦ୍ୱାର ନିକଟରେ ନୂତନ ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ ଭକ୍ତ। ବିନା କୋଭିଡ ରିପୋର୍ଟରେ ଦର୍ଶନ କରିପାରିବେ ପୁରୀବାସୀ। ଜାନୁଆରୀ 3 ତାରିଖରୁ ପୁରୀବାସୀଙ୍କୁ ସକାଳ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନର ସୁଯୋଗ। ଅନ୍ୟ ସମୟରେ ଦେଖାଇବାକୁ ପଡ଼ିବ ପ୍ରମାଣପତ୍ର କୋଭିଡ ନେଗେଟିଭର। ତେବେ ଏହି କଟକଣା ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ଦୀର୍ଘ 9 ମାସ ଧରି ସ୍ୱାଭାବିକ ନୀତିକାନ୍ତି ଚାଲିଥିବା ବେଳେ ବନ୍ଦ ରହିଥିଲା ଶ୍ରୀମନ୍ଦିର। ବିଭିନ୍ନ ମହଲରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦାବି ପରେ ବିଧିବଦ୍ଧ ଭାବେ ଆଜି ଖୋଲିଲା ଶ୍ରୀମନ୍ଦିର। ମାର୍କେଟ ଛକରୁ ବ୍ୟାରିକେଡ୍ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ୱାର୍ଡ ବାରି ଘରେ ପହଞ୍ଚିଥିବା ଚିରକୁଟ ଦେଖାଇ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ଯିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ଭକ୍ତମାନେ ନିଜର ଜୋତା ଓ ମୋବାଇଲ ରଖିବେ ଏବଂ ଉକ୍ତ ଷ୍ଟାଣ୍ଡ ନିକଟରେ ଖୋଲିଥିବା ସ୍ୱତନ୍ତ୍ର କାଉଣ୍ଟରରେ ପୁନର୍ବାର ଚିରକୁଟ ଦେଖାଇବେ। ସେଠାରେ ସମ୍ପୃକ୍ତ ଭକ୍ତଙ୍କର ଫଟୋ ଉତ୍ତୋଳନ କରାଯିବ। ଏହାପରେ ନୂଆ ସେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ କରିବେ। ନୂଆ ସେଡ୍ ଭିତରେ 9ଟି ଧାଡ଼ି ପ୍ରସ୍ତୁତ ଅଛି। ଏହି ଧାଡ଼ି ଦେଇ ବାହାରିବା ପରେ ଅରୁଣସ୍ତମ୍ଭ ପୂର୍ବରୁ ପଡ଼ିଥିବା ପ୍ଲାଷ୍ଟିକ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଜଣ ଜଣ କରି ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ସେପରି ଶ୍ରୀମନ୍ଦିର ଭିତରେ ଭିଡ଼ ହଟାଇବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।